5ଟା ମୁଁ ଖୋଜୁଛି, 7ଟା ତ ତାକୁ ପାଇନି। ଖୋଜି ଖୋଜି ପାର୍କ ସେଠି ଯାଇ ଖେଳୁছে, ପୁରା ଚାରିଆଡ଼େ ଖୋଜୁଛି, ପାଇନି। ଦୋକାନ ଦୋକାନ ଯାଇ ପଚାରୁଛି। ସିଏ ଯାଇକି ଆଉ ଗୋଟେ ପାର୍କ ତା ସାଙ୍ଗମାନଙ୍କ ଯାଇକି ଖେଳୁଛି, ମେଘ ଖେଳତେ ପଳେଇଯାଏ। ଆଉ ସେ ତ ଖେଳତେ ଚାଲିଥିଲା। ତାପରେ ଖୋଜାଖୋଜି ବହୁତ କଲେ, ମାନେ ବହୁତ ଡରି ବି ଗଲି। ସାର୍ଙ୍କୁ ଫୋନ୍ କଲି, ସାର୍ ମୋତେ ଗାଳି କଲେ। ସେ କାଲି ମେଘ କମେଇଛି ନା, ତ ମୋତେ ଡର ଲାଗିଲା। ମୁଁ ଘରକୁ ପଳେଇ ଆସି, ଆସିନି କାନି ଆମର ତା ଖୋଜୁଛି ଆଉ ଖୋଜୁଛି ଆଉ ଆସିନି। କିନ୍ତୁ ସେ ନିଜେ ଆଇଛି, ଏକଲା ଏକଲା ଆଇଛି। ସାଙ୍ଗମାନେ, ମେଘ ଦେଖନ୍ତୁ ବା, କେଇଠି ଥିଲା ଏତେ ଜୋର ମେଘ। ପୁରା ତୁଫାନ ସାନ୍ତର ମେଘ ଜବରଦସ୍ତ ପୁରା, କେତେ ଜୋର ମେଘ ହଉଛି। ତ କେତେ ଜୋର ମେଘ ହଉଛି, ପୁରା ତୁଫାନ, ପୁରା ଜବରଦସ୍ତ ମେଘ ହଉଛି। ଦିଲ୍ଲୀରେ ପୁରା ଥଣ୍ଡା ପୁରା ପଡୁଛି ଜୋରସୋର। ଏମିତି କେବେ ମେଘ ହୁଏନି, ଏଇ ବର୍ଷ ପ୍ରଥମ ଯେ। ମେଘ ସାଙ୍ଗରେ ହାବା ପୁରା ବହୁତ ଜୋର। ଥଣ୍ଡା ଥଣ୍ଡା ଢାଳୁଛି ଆଉ କେତେ ଜୋର ଢାଳୁଛି ଦେଖନ୍ତୁ। ଜବରଦସ୍ତ ପୁରା ମେଘ। କୁଆଡ଼େ ଥିଲେ ଏତେ, ମାନେ ଏତେ ଜୋର ମେଘ ପୁରା ବିକାଳ ଟାଇମ୍ରେ, 5ଟା ଟାଇମ୍ରେ ପୁରା ମେଘ। ମେଘର ଠିଆ ହେଇଛି, ମେଘ ପାଖରେ। ଟାଇମ୍ ଦେଖାଉଛି, ଟାଇମ୍ ଦେଖନ୍ତୁ 5ଟା। ଜୋର ପୁରା ମେଘ ଦେଖନ୍ତୁ, ଆବାଜ କେତେ ଜୋର ହଉଛି ପୁରା। ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ଢାଳୁଛି ମେଘ, ସେପଟ ଏପଟ ଦେଖନ୍ତୁ। ଜବରଦସ୍ତ ପୁରା ମେଘ ହଉଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କାଲି ବର୍ଷା କଥା ଭିଡ଼ିଓ ଷ୍ଟାର୍ଟ କରିପାରିଲିନି, କାହିଁକି ନା ମାନେ ସେ ବର୍ଷା ଯେଉଁ ଭିଡ଼ିଓ ବନଉଥିଲି, ତାର ପୁଅ ଖେଳତେ ଯାଇଥିଲା 4ଟା ମୁହଁ 5ଟା ବାଜିଥିଲା, ଆପଣ ଟାଇମିଂ ଦେଖାଉଥିଲି। ତାପରେ ପୁଅ ମାନେ ମେଘଟା ହେଲା, ମୁଁ ସେଠି ଭିଡ଼ିଓ ବନଉଥିଲି। ତାପରେ ପୁଅ ବି ଯାଇଥିଲା, ସେ ମାନେ ପଳେଇ ଆସେ, ଆସିକି ସେଇଠି ମାନେ ବାହାରେ ସେ ପିଲାମାନଙ୍କ ଖେଳେ ନା, ତାଙ୍କ ଘରେ ବସି ଖେଳେ। ମୁଁ ଜଣେ ଆସିଯାଇଛି। ତାପରେ ତ ମାନେ ଟିକେ ବର୍ଷା କମିଲା, ମୁଁ ମାନେ ଖୋଜିବାକୁ ଗଲି, ମାନେ ମିଳିଲାନି। ତ ଫାଇନାଲି ମୁଁ ମାନେ ଖୋଜିତେ ଯାଇଥିଲି ଆଉ ସେ ଖୋଜିଲାକୁ ପାଇଲିନି। ତାପରେ ମୁଁ ପାର୍କ ଗଲି, ପାର୍କ ସେ ଯେଉଁ ଖେଳ ମାନେ ମେଘର ଭେଜି ଭେଜି, ମାନେ ମୁଁ 5ଟା ମୁଁ ଖୋଜୁଛି, 6:30 7ଟା ତ ଖୋଜୁଛି ମୁଁ, ମାନେ ପୁଅକୁ ପାଇନାହିଁ। ମାନେ ପୁରା ପାଗଳି ରକମ ଦୋକାନ ଦୋକାନ ଯାଇକି ଖୋଜୁଛି ସବୁ ଏଇଠି ସେଇଠି। ସେ ଖାଇ ସେଇଠି ମାନେ ପଇସା କାଲେଇକି ଦୋକାନ ଯାଇକି ସାଙ୍ଗ ଦରକାର ସେଠି ଖୋଜିଛି। ଆଉ ସାଙ୍ଗର ମା ବି ତାଙ୍କ ଯେ ସାଙ୍ଗମାନେ ଘରେ ଯାଇ ଖୋଜା ଖୋଜି ଚାଲିଛି। ମାନେ 7ଟା ତକ ଆମର ମାନେ ପିଲାଙ୍କୁ ଦୁଇ ଜଣ ପିଲାକୁ ପାଇନି ଖୋଜି ଖୋଜି। ମାନେ ସେ ଦୁଇ ଜଣଙ୍କ ମାନେ ତା ସାଙ୍ଗ ଜଣେ ଯେ ଦେଖିଦେ ପୁରା ଭିଡ଼ିଓର, ମାନେ ସିଏ ଆଉ ଦୁଇ ଜଣ ମିଶିକି ସେମାନେ ଖେଳତେ ପଳେଇଯାଏ। ଆଉ ସେ ତ ଖେଳତେ ଚାଲିଥିଲା। ତାପରେ ଖୋଜାଖୋଜି ବହୁତ କଲେ, ମାନେ ବହୁତ ଡରି ବି ଗଲି। ସାର୍ଙ୍କୁ ଫୋନ୍ କଲି, ସାର୍ ମୋତେ ଗାଳି କଲେ, ପିଲାକୁ ଧ୍ୟାନ ରଖୁନି। ମୁଁ ସେ ସବୁଦିନ ଖେଳତେ ଯାଏ, ଆଜି ମାନେ ବର୍ଷା ଆସିଲା ମାତ୍ର ସେ ଗୋଟେ ଯଦି ବୁନ୍ଦ ପଡ଼ିବ ସେ ଘରକୁ ପଳେଇ ଆସେ, କିନ୍ତୁ କାଲି ଆସିନାହିଁ। ତ ଗୋଟେ ମେଘ ଚାଲିଲା, ଦୁବାରା ତେଜ ମେଘ ହେଲାକୁ ମୁଁ ଦୁବାରା ଖୋଜତେ ଗଲି। ମାନେ କେଇଠି ପାର୍କରେ ବସିଥିବ ଭେଜୁଥିବ, ମୁଁ ଛତା ନେଇ ଯାଇକି ନେଇଯିବି। କିନ୍ତୁ ମୁଁ ଯାଇକି ଖୋଜିଲାକୁ ପାର୍କର ଦୁଟିଆ ପାର୍କ ଖୋଜିନି, କେଣେ ପାଣି ପୁରା ସବୁ ନାଳି ଫାଳି ଭରିছে, ଡର ବି ଲାଗିଲା। ତାପରେ ଖୋଜାଖୋଜି କରିକି ବହୁତ ଆଇଲେ ପୁରା, ମାନେ ମାର୍କେଟଟା ପୁରା ଖୋଜିନି। ଆଉ ମାନେ ହିମ୍ମତ ସେରକମ ମୋର ହାରିଗଲାନି। ମାନେ 7ଟା ତକ ମୁଁ ଖୋଜିଛି, ମାନେ 5ଟା ମୁଁ 7ଟା ତ ଆପଣ ଭିଡ଼ିଓ ଦେଖିବେ ପୁରା ଭିଡ଼ିଓର। 7ଟା ମୁଁ ଭିଡ଼ିଓଟା ବନେଇଥିଲି 5ଟାରେ କି। ତାପରେ ମୁଁ ଖୋଜା ଖୋଜି ଆଜି ଦିନ ବାଜିଲାଣି 2ଟା। ମାନେ କାଲି ଗୋଟେ ମନ ଖରାପ ପୁରା, ବହୁତ କାନ୍ଦିଛି ମୁଁ କାଲି, ତାକୁ ମାରିଛି ବି ଆଉ କାନ୍ଦିଛି। ମାନେ ଏମିତି ମାନେ କରିବା କଥା ନୁହେଁ ନା। ଆଉ ଯଦି ବର୍ଷା ପଡ଼ିଲା ବାହାର କରି ଖେଳୁଛି, ଘରକୁ ଆସିବା କଥା ନା। 1.5-2 ଘଣ୍ଟା ଗାୟବ ଥିଲା। ପାଣି ଚାରିଆଡ଼େ ଭରା ଅଛି, କେଇଠି ପିଲାମାନେ ନାଳି ଫାଳି ପଡ଼ୁଛି, କେଇଠି ବୁଡ଼ ବୁଡ଼ ଖସିଯିବ କରିବ। ଆଉ ବହୁତ ଡର, ଏତେ ଡର, ମାନେ ଏତେ କାଲି ମାନେ ଡରିନି, ମାନେ କହିପାରିବିନି ସେ କଥା। ମାନେ ମନ ବି ଭଲ ନାହିଁ। ତାପରେ ସାର୍ ଫୋନ୍ କଲେ, ମାଛ ନେଇକି ଆସୁନ, ରୋଷେଇ କରିବି। କୋଇ ସ୍କୁଲ ଯାଇଛି।
ମାନେ ସେ ପୁରା ଭେଜି ଭେଜି ଆସିছে। ଖେଳିଲ କି ମାତିଛି, ସେଇଠି ଗୋଟେ ବର୍ଷା ହେଇଛି ତ ଗୋଟେ ଅଲଗା ପାର୍କ ଯାଇକି ତିନି ଜଣ ସାଙ୍ଗ ତାର ଖେଳୁଛନ୍, ସେଇଠି ବସିଛନ୍। 7ଟା ବେଳକୁ ସେମାନେ ଆସୁଛନ୍। ଆଉ ମନ ଭିତରେ ବାପା ଆସୁଛି ଯେ କେହି ଟିକେ ଉଠେଇଲି ଗଲା ନା କି କେହି ଟିକେ ମାନେ କେହି ନାଳିରକା ପଡ଼ିଗଲା କି, ମାନେ କେତେ ସବାଲ ମନ ଭିତରେ, ଏତେ ସବାଲ ଯେ ସେ ସବାଲର ମାନେ କାଲି ହାଲତ ବୁରା ହେଇଥିଲା ପୁରା। ଆଉ ପୁରା ଡରିଥିଲେ। ତ ତାକୁ ଗାଳାଗୁଳି କଲେ, ସମସ୍ତେ ବୁଝିଲେ ଯେ ଏଇଠି ବି ରହିବୁ, ବର୍ଷା ଫର୍ଷା ଯଦି ହେଉଛି ପଳେଇଯିବୁ, ନହେଲେ ଯଦି କାହାର ଫୋନ୍ ଦିଅ, ଫୋନ୍ କରିଦେବୁ ଯେ ମୁଁ ଏଇଠି ଫସିଛି, ମୋତେ ଆସିକି ନେଇଯାଅ, ଏ କର, କାହାକୁ ହେଲ୍ପ ମାଗିପାରିବୁ। ତ ସେମିତି ମାନେ ପିଲା ଲୋକ କିଛି ଭାବିନି। ସେ 7ଟା ବେଳେ ଆସେ, ତ 7ଟା ବେଳକୁ ମେଘ ଛାଡ଼ିଲା, ତିନି ଚାରି ଥର ଜୋର ମେଘ ହେଲା ପରେ ସେ ଆସିଛି। ଆମ ଖୋଜାଖୋଜି ଏଠି ବହୁତ ତେଜ ଚାଲିଛି। ତ ମାନେ ଏତେ ଟେନସନ୍ ଘବରାଟ ହେଇଛି, ମାନେ ହାତ ଥରୁଛି ଏକଦମ, ମାନେ ବହୁତ ତେଜ ପୁରା। ମାନେ ଆଉ କାଲି ସେ ଭିଡ଼ିଓ କିଛି ବନେଇ ମନ ଖରାପ ଦେଲେ, ବହୁତ କାନ୍ଦିଛି ବି। ମାନେ ସକାଳ ପୁରା ସାରି ଯାଇଛନ୍, ରାତିରେ ଆସନ୍ତି ସେ। ପୁରା ଦିନ ମାନେ ପିଲାକୁ ଆଣିବା ଛାଡ଼ିବା, ତା କଥା ବୁଝେ, ଟ୍ୟୁସନ୍ ଆଣିକି ମୁଁ ତାକୁ ଆସି ମୁଁ ଶୋଇଥିଲି, ସେ ଯାଇଛି ଖେଳତେ ସବୁଦିନ ଯାଏ। ଆଉ କାଲି ମେଘ ହେଇଛି, ସେ ବି ରହିଛି ସେଇଠି ଫସି, ସେଇଠି ବସିଛନ୍ତି ସାଙ୍ଗମାନେ। ମେଘ ଛାଡ଼ିନେ ଆସିବ, 7ଟା ତକ ଜଣେ ବସିଛନ୍। ମାନେ ମୁଁ 5ଟା ମୁଁ ଖୋଜୁଛି, ଆଉ ସେ ଗୋଟେ ଅଲଗା ପାର୍କ ପଳେଇଛନ୍। କାଲି ଧମକା ଧମକା କ'ଣ କହିଲା, ମୁଁ ଯିମିନି କେବେ, କ'ଣ କରିବିନି। ମୁଁ ଯେଇଠିକି ବି ଯା, ଫୋନ୍ କରିବି, ନମ୍ବର ଅଛି, ଲୋକକୁ ହେଲ୍ପ ମାଗିକି ରହିଯିବୁ, ଆଉ ମୋତେ କହିବୁ କେ ଜାଗାକୁ ଯାଉଛୁ, ମାନେ ଖୋଜିବା ପାଇଁ ସୁବିଧା ହେବ। ଆଜିକାଲି ମାନେ ପିଲାମାନଙ୍କ କିଡ଼ନାପ୍ ବହୁତ ହେଉଛି ତ ମାନେ ବହୁତ ଡରିଥିଲି। ତ ସେ କାଲି ଭିଡ଼ିଓ କିଛି ବନେଇନି। ଆଜି ସାର୍ ମାଛ ଲେଖି ଆସନ୍ତି କି ମାଛ ଲେଖି ଆସନ୍ତି, ଆପଣଙ୍କୁ ସେୟାର କରିବି। ଆଉ ହାଲତ ଦେଖିଦେବେ, ମାନେ ଆଖି ମାଖି ବହୁତ କାନ୍ଦିଛି ଆଉ ବହୁତ ଡରି ବି ଥିଲି। ମାନେ ଏତେ ଗନ୍ଦା ଥୋଡ଼ା ଆସୁଥିଲା, କିଏ କେଠି ନେଇ ପଡ଼ିଲା ନା କିଏ କେଇଠି ମାନେ କେଇଠି ପଡ଼ିଯାଇଛି ନା କେଇଠି ଗଟର ଫଟର ସବୁ ଖୋଲା ଅଛି ମେଘର କି ସବୁ କେଇଠି, ମାନେ ମନ ଭିତରେ ଏତେ ସବାଲ ଯେ ବହୁତ ଡରିଯାଇଥିଲି। ମାନେ ଏବେ କହିଲାକୁ ବି ଦେହ ହାତ ମାନେ ଥରୁଛି। ସେଇପାଇଁ ପିଲାଙ୍କୁ ମନା କରା, ପିଲାମାନଙ୍କୁ ନା ହାଟ ତ ପଢ଼ା ଦେବୁନି ପୁରା ଦିନ ସ୍କୁଲ, ମାନେ ସକାଳୁ 7ଟା ବେଳକୁ ସେ ଯାଉଛି, ସନ୍ଧ୍ୟା 4ଟା, ମାନେ 4ଟା 5ଟା ବେଳକୁ ଆସୁଛି। କାଲି ଛୁଟି ଥିଲା ଗୋଟେ, କାଲି କି ଜୟନ୍ତୀ ଥିଲା, ଛୁଟି ଥିଲା, ତ ସେଇପାଇଁ 12ଟାର କିଛି 12ଟା 1ଟା ବେଳକୁ ଟ୍ୟୁସନ୍ ପଳେଇଥିଲା, ଘର ଥିଲା। 4ଟା ବେଳକୁ ସେ ପଳେଇଛି ଖେଳତେ, ନହେଲେ ଘଣ୍ଟା ଦେଢ଼ ଘଣ୍ଟା ଖେଳତେ ଯାଇ ପଳେଇ ଆସେ। କିନ୍ତୁ କାଲି ପୁରା ମାନେ ଟ୍ୟୁସନ୍ ଜଲ୍ଦି ଆସିଛି ନା, ସେ ଜଲ୍ଦି ମାନେ ପଳେଇଛି ଖେଳତେ। ମେଘ ହେଇଛି, ଖେଳନା ସାରିକି ରହିଛି ସେ ପାର୍କ ଭିତରେ, ଆଉ ଆସିନି। ସନ୍ଧ୍ୟା 7ଟା ତକ ଆସିନି। ଖୋଜୁଛି ଆମେ ସମସ୍ତେ, ମାନେ କେହି ନା, ମୁଁ ଆମ ସେ ସାଙ୍ଗ ଯେ ତାଙ୍କ ପୁଅ, ଇଏ ଦୁଇ ଲୋକ ସାରା ରହିଛି ସେଇଠି। ଆଉ ମିଳିଲାକୁ ଯାଇକି ଟିକେ ମନ ଭିତରେ ହେଲା, ବୁଝାଣି ହେଲା ଯେ ଏରକମ କେବେ କରିବୁନି, ପ୍ୟାରେଣ୍ଟସ୍ କେତେ ଖୋଜୁଛି, ଇଏ କରୁଛି। ମାନେ ବେଳେବେଳେ ନା ଘଟଣା ଏମିତି ଘଟିଯାଏ ଯେ ମାଇଣ୍ଡ ପୁରା ଖରାପ କରିଦିଏ। ଚାଲନ୍ତୁ, ଯାହା ହେବାର ଥିଲା, ଭଗବାନ ବି ମାନେ ପିଲାକୁ ଘର ବି ସେଇ ସଲାମତ ଘର ବି ପହଞ୍ଚେଇ ଦେଲେ, ଯାହାକି ଭଲ ଭଲ ସେ ପହଞ୍ଚେଇଲେ। ଆଉ ସାର୍ ମାଛ ବି ନେଇକି ଆସିଛନ୍ତି, ଭାତ ବି ଫୁଟୁଛି। ସାର୍ ଲେଖିଛନ୍ତି କେତେ ସାରା ପୋଇ ଶାଗ, ମାଛ, ଫିରକା ମାଛ, ଇଲିଶି ମାଛ, ଭାତ ବି ବସିଲାନି। କି ଶାଗ? କଳମ ଶାଗ, ପୁଇ ଶାଗ। ବାପୁ ଝିଅର ମାରପିଟ ଲାଗିଛି। ଆଉ ମୁଁ ଏଠି ମାଛ ଧୋଇବି। ତ ସେ ସାର୍ ନେଇକି ଆସିଛନ୍ତି ମାଛ, ଫିରକା ମାଛ ଆଉ ଇଲିଶି ମାଛ। ସାଙ୍ଗମାନେ, ମାଛ ଆସିଛି କେତେ ସାରା। ଆଉ କାଲି ଯେ ଭିଡ଼ିଓ ବନେଇତେ ବନେଇତେ ଅଧାରୁ ରହିଥିଲା, ଅଧାରୁ ମାନେ ବର୍ଷା ଭିଡ଼ିଓଟା ବନେଇତେ ବନେଇତେ, ତାପରେ ଯେ ମୋ ପୁଅ କାଣ୍ଡୁ ଗଲା, ସେ କାଣ୍ଡୁର ଦେଢ଼ ଘଣ୍ଟା 2 ଘଣ୍ଟା ମୁଁ କାନ୍ଦିଛି। ମାନେ ସେ 5 4ଟା ମୁଁ ଖେଳତେ ଯାଇଛି, ଆମର ଅଧଘଣ୍ଟେ ମାନେ ଘଣ୍ଟା ପରେ ମେଘ ଆସିଛି, ଆମେ ତ ଖୋଜୁଛି, ଆଉ 5ଟା ମୁଁ ଖୋଜୁଛି, 7ଟା ତ ତାକୁ ପାଇନି। ଖୋଜି ଖୋଜି ପାର୍କ ଟିକେ ଯାଇ ଖେଳୁଛି, ପୁରା ଚାରିଆଡ଼େ ଖୋଜିଛି, ପାଇନି। ଦୋକାନ ଦୋକାନ ଯାଇ ପଚାରୁଛି, ସିଏ ଯାଇକି ଆଉ ଗୋଟେ ପାର୍କ ତା ସାଙ୍ଗମାନଙ୍କ ଯାଇକି ଖେଳୁଛି, ମେଘ ଖେଳୁଛି। ତାକୁ ଗୁଡେଇ ଗୁଡେଇ ତାକୁ ଆସିଲା ଖୋଜି ଖୋଜି, ସେ ଯାଇ ଘରକୁ ଆଇଲା, ଆଇଲାକୁ ମାରୁ ଖାଇଛି। ଆଉ ବୁଝାଣି ହେଲା ଯେ ଏକଲା ଏରକମ ରହିବୁନି, ମେଘ ପଳେଇଯିବୁ। ସେ ମେଘ ମାନେ ପଳେଇ ଆସେ, କାଲି ଆଇଲାନି, ସେଇଟାରେ ବେଶୀ ଘବରେଇଛି। ତ ସେଇଥିପାଇଁ କାଲି ଭିଡ଼ିଓ ବନେଇନି, ମାନେ ଏତେ ଟେନସନ୍ ହେଇଚିନି। ଆଉ ସେଇ ଯେ ବର୍ଷା ଭିଡ଼ିଓ ଯେତିକି ବନେଇକି ଷ୍ଟପ୍ ହେଇଯାଏ, ଦିନ 2ଟା ବେଳେ ତାର ମାଛ ନେଇକି ଭିଡ଼ିଓ ବନେଇଛି, ମାନେ କାନ୍ଦିଯିବି କାଲି ବହୁତ ତେଜି। ଆଉ ପିଲାମାନେ ଏରକମ ବେଳେବେଳେ ହରକତ କରେ ନା, ମାଇଣ୍ଡ ପୁରା ଖରାପ କରିଦିଏ। ଖେଳତେ ଯିବ ଗାୟବ ହେଇକି ଦେଢ଼ 2 ଘଣ୍ଟା ହେଲା। ମୁଁ ତ ଏବେ ଖୋଜେନି, ସେ ପଳେଇ ଆସେ ଟାଇମ୍ରେ। କିନ୍ତୁ ସେ କାଲି ମେଘ ଏରକମ ହେଇଛି ନା, ତ ମୋତେ ଡର ଲାଗିଲା। ମୁଁ ଘରକୁ ପଳେଇ ଆସେ, ଆସିନି କାଲି। ଆମର ତା ଖୋଜୁଛି ଆଉ ଖୋଜୁଛି ଆଉ ଆସିନି। କିନ୍ତୁ ସେ ନିଜେ ଆଇଛି, ଏକଲା ଏକଲା ଆଇଛି, ଭେଜି ଭେଜି ଖେଳୁଛି, ପିଲା ଲୋକର ଖେଳୁଛି। ଏଟାକୁ ବୁଝାଣି ହେଲା, ଯେଇଠି ବି ରହିବୁ ଜଲ୍ଦି ପଳେଇଯିବୁ, ମେଘ ଥିଲା ମାତ୍ର, ନହେଲେ ଫୋନ୍ କରିକି ଯେଇଠି ବି ରହିଯାଉ, ଫୋନ୍ କଲୁ ସାଙ୍ଗମାନଙ୍କ ସାଙ୍ଗରେ। ଏରକମ ପିଲାମାନେ ବେଳେବେଳେ ଏରକମ ହରକତ କରେ ନା, ମାନେ ମୁଣ୍ଡ ଫୁଣ୍ଡ ଖରାପ କରିଦିଏ। କାଲି କେତେ ଜୋର ଇଏ ମାରୁ ଖାଇଥାନ୍ତା, ଖାଲି ପଡ଼ୋଶୀ ବାଲା ଚକର କି ମାରୁ ଖାଇ ନେଇଛି ନା।
मैंने बचाया उसे।
ମାନେ କାଲି ବହୁତ ମାର ଖାଇଥାନ୍ତା।
କାଲି ଯେ ହରକତ କରିଥିଲା, ମୁଁ ଯେ ତାକୁ ଖୋଜିଛି ପାଗଳି ରକମ, ବହୁତ ତେଜ ମାରିଥାନ୍ତା। ଆଜି ସ୍କୁଲ ଯାଉଛି। ଟିକେ 2 ଦିନ ଟିକେ ତାକୁ ଟାଇଟ୍ କରିଦିନ, ଅଟୋମେଟିକ୍ ସେ ଟିକେ ବୁଝିଯିବ। ମାଛ, ମାଛ, ଇଲିଶି ମାଛ ନା କି ଫିରିକା ମାଛ। ମାଛ ଆଣିକି ବାବା ଖୁସି ଆଉ।
कितने दिनों हम लोग क्या खाएंगे?
ମାନେ ମାଛ କେତେ 15 ଦିନ ହେଲାନି, 15 ମାନେ ନବରାତ୍ରି ଆଗରୁ ମାଛ ହେଇନି। ଖାଲି ସେଦିନ ଚିକେନ ହେଇଥିଲା, ହେଇଥିଲାନି। ଆଜି ନେଇକି ଆଜି କେତେ ସାରା ଦେଖନ୍ତୁ।
हम लोग क्या खाएंगे?
କେତେ ସାରା ମାଛ।
नहीं।
मछली खाना।
नहीं, मैं मछली नहीं खाऊंगा।
ତ କିଛି ଗୋଟେ ଘିନି ଆସିବ ଆଉ କିଛି ନହେଲେ।
खाना नहीं खाऊंगा।
ଆହୁରି ଗୋଟେ ଜିନିଷ ଆସିବ, ଆପଣଙ୍କୁ ଦେଖେ।
मछली लाया है।
ହେଁ?
मछली लाया है।
ମାଛ ପାପା ଆଜି ନ ଆଣିନେ, କାଲକି ପାପା ଯେ ମାର୍କେଟ ପଳେଇବ, ଫିର ଆଣିତେ ଟାଇମ୍ ନାହିଁ। ଆଜି ଘିନି ଲେଟ୍ ହବ, ପଛରେ ଆଣିଦେମି। ରହିଗଲା ମାଛ ପୁରା ହପ୍ତେ 15 ଦିନ ପାଇଁ ମାଛ କିସ କରିବ? ପାପା ପାଖରେ ଯେ ଟାଇମ୍ ନାହିଁ। ଟାଇମ୍ ରହିଲେ ସିନା ଆଣିବ। କିଏ ଆଣିଦିବ? ମୁଁ ଥୋଡ଼ି ଆଣିଦିବି ମାଛ। ମାଛ ତ ପାପା ହିଁ ଆଣେ ନା ମନ୍ଦିର ଯାଇକି। ଆଉ କେତେ ସାରା ଇଲିଶି ମାଛ ଦେଖ। ଇଲିଶି ମାଛ ଖଟା କରିବି ନା କିସ? ହାଁ?
नहीं, मैं गया ही नहीं आज।
ଖଟା କରିମି କି ଗୋ? ଫିରକା ମାଛ ଭାଜିମି ନା ଖଟା କରିମି?
ଯାହା କରୁଛ କରିବା।
ଆଉ ଇଲିଶା ମାଛ?
ଯାହା କରୁଛ କରିବା।
ଆମ୍ବୁଲ ଖଟା ନା?
ଏଇ ଇଲିଶା ମାଛ କର, ଏଟା ଭାଜି କରିଦିଅ।
ଓହୋ, ଆମ୍ବୁଲ ଖଟା।
ଆମ୍ବୁଲ ଖଟା, ସେଟା ଭାଜି।
ଅତ?
ये मुझे समझ नहीं आ रहा यार।
ଚଡ଼ଚଡ଼ି ହେବନି। ତ ଚାଲନ୍ତୁ ସାର୍, ଜଲ୍ଦି ଜଲ୍ଦି ସାରଙ୍କ ପାଇଁ ଭଲ ଭଲ ରାନ୍ଧି ଦିଏ। ସେ ପୁଅକୁ ସାର୍ ଆଣିତେ ଯିବ ଖାଇକି, ନହେଲେ ମୋତେ ସାଙ୍ଗମାନେ, ମାଛ ଭଜା ଚାଲିଛି, ଫିରକା ମାଛ। ଏଇ ମାଛଟା ବେଶୀ ସ୍ମେଲ୍ କରୁଛି, ପୁରା ପଚିଥିଲା ନା ମାଛଟା। ଇଲିଶା ମାଛ ଏତେ ସ୍ମେଲ୍ କରିବନି।
ये चलाओ ना।
ଚଲା ତ ଦିଆ। ଏତେ ଯେ ସ୍ମେଲ୍ ମାରୁଛି, ମାନେ ସେ ଝିଅଟା ମୁହଁ ବନ୍ଦ କରିକି ଯାଇଛି। ମାଛଟା ପୁରା ପଚିଯାଇଛି। ମାଛ ଭାଜିଲା ପୁରା ଏକ ଶୁଖୁଆ ଭଜା ନା, ଆମର କେବେ ଶୁଖୁଆ ଖାଇନି। ଶୁଖୁଆର ଗନ୍ଧ ଫିଲ୍ ହେଉଛି, ମୁଁ ଖାଇଦେବି। ନାକ ବନ୍ଦ କରି ପଙ୍ଖା ଫଙ୍ଖା ସବୁ ତ ସେଣ୍ଟ ମାରିଦେ, ରଜନୀଗନ୍ଧା ସେଣ୍ଟ। ସାଙ୍ଗମାନେ, ମାଛ, ସେ ମାଛ ଏତେ ଯୋଉ ସ୍ମେଲ୍ ଆସୁଛି, ମାନେ କହିହେବନି ପୁରା। ଦେଖନ୍ତୁ, ସେଟା ପୁରା କରାରା ଭାଜିଲେ ଯେ ଖାଇ ହେବନି। ସେଥିପାଇଁ ପୁରା ମାଛ ଭାଜିଲା ପୁରା ସ୍ମେଲ୍ ମାନେ ପୁରା ଅଲଗା ଟାଇପ୍ର ଆସୁଛି। ଏଇ ଟାଇମ୍ରେ କ'ଣ ଏମିତି ଲେଟ୍ରେ କ'ଣ ଏରକମ ପଚା ମାଛ ମିଳିବ। ଟିକେ ସକାଳୁ ସକାଳୁ ସାରଙ୍କର କାମ ଦିଆ ରହିକି ଟିକେ ଲେଟ୍ରେ ଯାଏ, ମାନେ କାମ ସାରିକି ସେ ବାଟେ ମାଛ ନେଇକି ଆସନ୍ତି, ଇଲିଶା ମାଛ ଠିକ୍ ଅଛି। ଏ ମାଛ ତ ସ୍ମେଲ୍ କରିବନି।
परफ्यूम मार दिया।
हाँ, मुंह में परफ्यूम मारा। କହୁଛି ମୋ ମୁହଁର ପରଫ୍ୟୁମ୍ ମାରିଛି। ଏଟା ତ ଗ୍ୟାସ୍ କରିବନି, ସେଇଟା ଗ୍ୟାସ୍ କଲା। ପୁରା ପଚିଗଲା ମାଛଟା ନା। ଏଇ ମାଛଟା ସାଙ୍ଗମାନେ ଏତେ ପଚିଛି, ପୁରା ଗ୍ୟାସ୍, ମାନେ ପୁରା ଆମର ଶୁଖା କେବେ ଖାଇନି, ମାନେ ଶୁଖାର କଣ ପୁରା ଫିଲ୍ ଆସୁଛି, ପୁରା ପୋଡ଼ିଯାଇଛି ମାଛଟା। ସେ ମାଛ ଆଉ ମାଛ ହେଇକି ନାହିଁ। ସାର୍ ଜିନିଷ କହିବେ ରାଗିଯିବ ତ ମାଛ ମିଳୁନି, ମୁଁ କିସ କରିବି? ଯାହା ମିଳୁଛି ଘିନି ତ କାମ ଚାଲିଛି। ଆଉ ତେଲ ପକେଇଲା ଯେ ସ୍ମେଲ୍ ଆସୁଛି ପୁରା ଦୁର୍ଗନ୍ଧ। ଏ ମାଛ ତାଜା ଅଛି, ଇଲିଶା ମାଛ ପୁରା ତାଜା ଅଛି। ଏଇନା ଖୁସଖୁସି ଅଛି, ଗୋଟେ କେରକ ଫୁସଫୁସ ହଉଛି। ରଜନୀଗନ୍ଧା ସେଣ୍ଟ ଲେଖି, ରଜନୀଗନ୍ଧା ସେଣ୍ଟ ଲେଖି ମାରୁଛି। ତୁମେ ଏରକମ ମାଛ ଆଣିଲ ଜାଣ, ଗନ୍ଧର କି ମଣିଷ ଠଉରିବନି। ହଉ, କେରକ ମାଛ ଆଣିଛୁ, ମଣିଷ ଠଉରିବନି। ହେଁ ହଁ, ମାରୁଛି ଝିଅର କେରକ ହାଲ ଦେଇ ଦେଖ, ଚଲେଇ ଦେଇଛି, ସେ ସେଣ୍ଟ ମାରୁଛି। ସେଇ ଫିରକା ମାଛଟା ନା ବେଶୀ ସ୍ମେଲ ମାରୁଛି ପୁରା। ସେ ମାଛ ଖାଇନା ଗନ୍ଧ ଉଠୁଛି, ମାନେ ଅଲଗା ଟାଇପ୍ର। ଇଲିଶା ମାଛ, ଇଲିଶା ମାଛ ହବ ଆମ୍ବୁଲ ଦେଇକି ଖଟା, ଆମ୍ବୁଲ ଦେଇକି ହବ ବେସର ଅନ୍ତ ହବ ଚଡ଼ଚଡ଼ି। ଫଟାଫଟ ରୋଷେଇ କରି। ଆଉ ସାଙ୍ଗମାନେ, ଆମର ଆମ୍ବୁଲ ଖଟା ବସି ସାରିଲାନି, କାହିଁକିନା ଖାଲି ଆମ୍ବୁଲ ଖଟା ଦେଇନାହିଁ, କିନ୍ତୁ ଆମ୍ବୁଲ ଖଟାଟା ବତୁରେଇ ରଖିଛି। ମାଛଟାକୁ ଛୁଙ୍କ ଲଗେଇ ଦେଇଛି, ପାଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇକି ତାକୁ ଛାଡ଼ି ଦେଇଛି। ଅନ୍ତ ଚଡ଼ଚଡ଼ି ହେଇଛି, ତ ଆମ୍ବୁଲ ପାଣିଟା ଆଡ଼୍ କରିଦେବା, ତ ଛାଡ଼ିଦେବା ଫୁଟିବା ପାଇଁ। ତ ଇଲିଶି ମାଛ ଆମ୍ବୁଲ ଖଟା ଦେଖନ୍ତୁ କେତେ ସୁନ୍ଦର, ପୁରା ଭାତ ପୁରା ଶୋଇ ଶୋଇ ଉଠିବ। ଦେଖନ୍ତୁ ସାଙ୍ଗମାନେ, ଏଠି ଅନ୍ତ ହେଇଛି, ଚଡ଼ଚଡ଼ି ହେଇଛି ମାଛ, ଇଲିଶି ମାଛ ଅନ୍ତ, ମାଛ ଖଟା ଆମ୍ବୁଲ ଦେଇକି। ତ ରୋଷେଇ ବି ସରିଗଲାଣି, ଆଉ ବେଶୀ କିଛି ନାହିଁ। ସୋରିଷ ମସଲା ଟିକେ ଖାଲି ଅଛି, ଖାଲି ଚଡ଼ଚଡ଼ି କରିଦେବା। ବାଜିଲାନି 3ଟା। ତାର ଆସିଲା ନା 2ଟା ସମୟରେ ଆଇଲା, 2ଟା 2:30 ସମୟରେ ତାର ଆସିଲା। ମସ୍ତ ମାଛଟା ଆଣିଲେ, ଧୁଆ ଧୁଇ କରିକି ରୋଷେଇ କଲେ ଟାଇମ୍ ଲାଗିବ ଆଉ। ମାନେ ଖାଇସାରିଲେ ଫିର ପୁଅକୁ ଆଣିତେ ଯାଏ ଟ୍ୟୁସନ୍, ସ୍କୁଲରୁ ହେଇକି ସେ ଟ୍ୟୁସନ୍ ଯାଇଛି, ଆସିଲେ 4ଟା ବେଳକୁ ଯିବେ ସେ। ଆଉ 3ଟା ବାଜିଗଲାଣି, ରୋଷେଇ ସରିନି, କ'ଣ କରିବା, ଏମିତି ଚାଲିଛି। ଆଉ କାଲିକି ଗୋଟେ ଟେନସନ୍, ଗୋଟେ ଝଟକା ଗଲା, ସିଏ ଗୋଟେ ପୁରା ଟେନସନ୍ରେ ଥିନି। ସେଟା କାଲି ଭିଡ଼ିଓ କିଛି ବନେଇଥିଲି, କିନ୍ତୁ ବର୍ଷାରେ ଟିକେ ଭିଡ଼ିଓ ବନେଇଥିଲି। ତାପରେ ତ ଏରକମ ଘଟଣା ଘଟିଲା ଯେ ପୁଅ ତାର 1.5-2 ଘଣ୍ଟା ସେ ପାର୍କର ତାର ଥିଲା, ମୁଁ ଖୋଜୁଛି ଆଉ। ଖାଇବା ସେଠି ମାଛ ଖଟା, ମାଛ ଚଡ଼ଚଡ଼ା, ମାଛ ଚଡ଼ଚଡ଼ି, ମାଛ ଭଜା। ହଉ, ଏଇ ମାଛଟା ଖାଉ ତ, ଏଇ ମାଛଟା ଖାଅ, ଫିରକା ମାଛଟା। କେରକମ ସ୍ମେଲ୍ ମାରିଜାନ କହିବ ଖୁସି, କେରକମ ସ୍ମେଲ୍ ମାରିଲା। ସାର୍ ଆଣିଛନ୍ତି ଏଇ ମାଛ, ଖାଇକି ଦେଖିବା। ମାଛ ଆମ୍ବୁଲ ଦେଇ ଖଟାଟା ପୁରା ମସ୍ତ ହେଇଛି ପୁରା। ଏରକମ ତ ଏରକମ ସୁରତ ମାରା ହବ। ଆଉ ସାର୍ କେତେ ଦିନ ପରେ ମାଛ ଭାତ ଖାଇଛନ୍ତି, ତାଙ୍କ କଥା କହିବେନି ଖାଇବା ଟାଇମ୍ର, ସେ ଆଗେ ଖାଇବେ। ଖୁସି, ପାପା ଆଗେ ଖାଇବେ ନା? तुझे कुछ खाना है? सब्जी तो है, मटर की सब्जी नहीं खाना? मछली खा ले, मछली देख कितना सारा बना है। हाँ ना कि ସାର୍ ସିନା କଥା କହିବେନି, ସାର୍ ସିନା ପୁରା ଖାଇବାର, ତାଙ୍କୁ ଡିଷ୍ଟର୍ବ କେହି କରିବେନି। ହଁ, ଏଇଟା ଖାଇଦେ, ମସଲା ଦିଆ। ଏଇନା ସ୍ମେଲ୍ କରୁନି ତ। କରୁଛୁ ଗୋ। ବାପରେ, ବଡ଼ ଜୋର ଖଟା ଦିଅ ଭାତ ଖାଇ ହବ। ସବୁ ଖଟା। ମାଛ ଚଡ଼ଚଡ଼ି। ତେବେ କଥା କହିବନି ନା କିସ? ଆଁ, ଆଗେ ଖାଇସାରିନେ କଥା କହିବ ତ। ଖାଉଛନ୍ତି, କଥା କହିବନି। ମାଛ ତୁମେ ଲବ, ଗନ୍ଧଉଛି ବହୁତ।
पापा, पापा।
ଯାଉନ ଚାଉନ ଫଟାଫଟ ଖାଇଲେ।
सोनी मैक्स HD आ रहा है लेकिन सोनी मैक्स नहीं आ रहा।
କୋଟା?
क्यों, आपने चेंज कर दिया? क्यों? इसमें अच्छा, ये 18 रुपये का, 19 रुपये का।
ହୁଁ।
नहीं तो ये भी 19 का है, ये भी 19 का है, पता नहीं।
ଖୁସି, ଟକରେ ଦେ ଭାତ ଖା, ପୁରା ବଢ଼ିଆ ହେଇଛି, ଟେଷ୍ଟି। ସାର ନ କଥା କହିକି ଏକ ନିଶ୍ୱାସରେ ଖିଆ ଚାଲିଛି। ସେ ଆଉ ଚାହୁଁନାହାନ୍ତି, ମୋତେ ବି ଚାହୁଁନ୍ତି ମୁଁ କିସ ଖାଉଛି, ମୋତେ ଦେଖିବେ ସେ ବି ନାହିଁ। ସେ ଦେଖିଲେ କ'ଣ ହେଇଛି, ମୁଁ ଟିକେ କହିଦେନି ବୋଲି ଦେଖିଲେ ହେଲା। ତାଙ୍କ ମନ ପସନ୍ଦ ସବୁ ଖାଇବାର ହେଇଛି ନା। କଥା କହିଲେ ଖାଇବାଟା କିରକିରା ହେଇଯିବ। ଇଲିଶି ମାଛ ମୁଣ୍ଡ ଖାବ? ହଁ, ଖୁସି, ଇଲିଶି ମାଛ ମୁଣ୍ଡ ଖାଇବ? ଦେ, ଡେଇଁ ପଡୁଛି।
जिंदा मछली खा रहे हो? मम्मी, जिंदा मछली खा रही है।
ମୁଁ କେହି ମାଛ ମଛା ଖାଇନି, କେବଳ ଇଲିଶି ମାଛ ମୋତେ ଖାଇ ମାନେ ସେତେ ମୋତେ ଭଲ ଲାଗେନି, ମୋତେ ଏବେ ଟେଷ୍ଟି ଲାଗେ। ମୁଁ ନା କେହି ମାଛ ଖାଇନି। କଣ୍ଟା ବେଶୀ ପୁରା। ଖାଇଲି। ଆଉ ଜଣ ବସିଛି ସୁଇମିଂ କରିବୁ ନା କି? ସେ ବେଡ଼ରେ ବସି ସୁଇମିଂ କରିବ। ସୁଇମିଂ। ସାଙ୍ଗ ଖାଇବା ଆସିଛି, ସାଇର ଖାଇବା।
मैं लेके आया हूँ।
ଦେଖି।
अरे सॉरी।
ରୋଲ ଆଉ ଦୋସା। ସାମ୍ବର। ତମର ମାଛ ଖାଇଛି ବୋଲି ପୁଅ ଝିଅ କହିଲା ଆମର ମାଛ ଖାଇବା ତ ସେମିତି ଖାଇବା ହେଇଛି। ଟେଷ୍ଟି। ଆଉ ଖୁସ ଝିଅ ତାର କାନ୍ଦି କାନ୍ଦି ପୁରା ନେଇକି ଆସିଲା। ହଉ, ଖାଇଲେ।
मैं लेके आया हूँ।
हाँ।
रोया पर।
हाँ, ये बदमाश यही छोटा आओ।
ना, ऐसा काट
ना, कार्ड क्या है? वो जाएगा, पार्क में रहेगा, घर नहीं आएगा। जो दूसरे को तंग करेगा वो घर नहीं आएगा, ठीक है? दूसरे को तंग नहीं करते, समझ में आया?
जहाँ जाना टाइम से आ जाना, ठीक है?
नहीं।
टाइम से नहीं आएगा?
आ जाऊंगा। अरे रिमोट दो।
बोला मैं तो आऊंगा नहीं। ପାର୍କ ତାକୁ ରହିବ ଦରକାର ହେଲା, ତୁମେ କହିଦେ ପାର୍କ ରହିବ, ଆସିବନି ହେଲା, खाना मिलेगा नहीं। ଏଇ।
आ जाऊंगा दीदी को। चल।
ବଦମାସ ଏତେ ଖାଲି ଖେଳା ନେସା ଏକଦମ କେବେ ଯିବୁନି।
तू खुशी मना, तो पिटा नहीं है।
ପିଟା नहीं, ହଁ, କମ ମାର ଖାଇଛୁ ତ ମାରୁଟା ଜୋରସୋର ଖାଇଥାନ୍ତା।
मुझे बस इतनी बात की जरूरत नहीं, पिटा नहीं।
ହୁଁ, ମଣିଷ ପାଗଳ। ପିଲାମାନେ କିସ କରୁଛି, କିସ ବନଉଛି ତମେ? ପପକର୍ନ ବନୁଛି, ପପକର୍ନ ବନୁଛି। କେମିତି ଦେଖନ୍ତୁ, ଏଇ ଦେଖନ୍ତୁ।
ऊपर उछल के आएगा।
अरे उछल जाएगा।
बन गया लग रहा है और नहीं आवाज हो रहा, देख। वाह, बन गया हमारा पॉपकॉर्न। और आज मूवी चलेगा तो ଭାଇ ଭଉଣୀ ମିଶିକି ପପକର୍ନ ବନେଇକି ସେ ପ୍ୟାକେଟ ଆଣିକି। और क्यों डाल रहा है, क्या डाल रहा है?
चीज डाल दिया, कर दिया।
ବନିଗଲା ସମକା ଟେଷ୍ଟି ଟେଷ୍ଟି ପପକର୍ନ। अरे क्या डाल दिया?
चिली सॉस डाल दिया।
आधे।
अच्छा खासा पॉपकॉर्न कैसे कैसे बना दी खुद वाले में डाल।
ଇଏ ପପକର୍ନ କରୁଛୁ ନା ଟିକେ ଚାଉମିନ ବନଉଛୁ? ପପକର୍ନ ଚାଉମିନ ନା କିସ?
छोड़ उसे।
ତ ଦେଖନ୍ତୁ ସାଙ୍ଗମାନେ, ମାନେ ପପକର୍ନ ବନଉଛି କୁକର କି ବନେଇତେ ବନେଇତେ ଟିକେ ଚିଜ୍ ପଡୁଛି, ତାପରେ ଚିଲି ସସ୍ ନା କି?
हाँ।
प्लेट के ले रही है।
तो किस में डालेगा?
जल गया।
देखा।
जलेगा नहीं, कहाँ जला?
नहीं जला, वो तेल देख।
तूने वो लाल डाला है, वो देख।
ତ ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ଖାଇକି ଦେଖିବା। कैसा लग रहा? अच्छा लग रहा? नहीं, तेरा सॉस वाला बढ़िया।
पॉपकॉर्न।
पापा को दे दे।
मिर्चा डालने तो गलती कर दी।
ତ ଦେଖନ୍ତୁ, କେତେ ସୁନ୍ଦର ବନିଛି। ଏଟା ପ୍ୟାକେଟ କେତେ? 5 ଟଙ୍କା ଲାଗିଲା ନାକି? 5 रुपये ନା 10 रुपये ଲେଖା?
10 रुपए।
10 ଟଙ୍କାର ପପକର୍ନ ଆଣିକି ସେଟା ତେଲ ଦେଇକି ଟିକେ ପକେଇଦେଲା, ଫାଟିଲା।
तेल दिया नहीं उसमें, सब कुछ पहले से होता है।
अच्छा, उसके अंदर तेल रहता है?
तेल होता है, नमक सब कुछ होता है, वो खोल के डालना होता है।
ଗୁରୁ ପାଗଳା ରକମ ଇଏ ତ ମସ୍ତି ଖେଳୁଛି ଆଉ ମେଘର ଭେଜି ଭେଜି ଖେଳୁଛି। ଆଉ ଦେଖ, ଝିଅ ବନେଇଛି ପପକର୍ନ। ସେଇ 10 ଟଙ୍କାର ପ୍ୟାକେଟ କିଣିଥିଲା, କୁକର ଭରିଦେଲା, ଫାଟିଲା, ଠାଇ ଠାଇକି ବନିଗଲା କୁକର। ମୋ ପାଇଁ ନା କୁକର नहीं, କୁକର में ମୋ ପାଇଁ ଚାଇ କାଇଁ?
खत्म कर दिया वो।
अच्छा, इसी में पी लूंगा तेरे साथ।
मेरा बहुत डर।
हाँ, इसमें पी लूंगा। ତ ଆମର ପପକର୍ନ ଆସିଗଲା, ଚା, ଏ ମଠି। ସାର୍ ମାଛ ଭାତ ଖାଇକି ଟିକେ ହଜମ କରୁଛନ୍ତି, ତାପରେ ମାଛ ଖିଆ ଟାଇମର ଆୱାଜ ବାହାରୁଥିଲାନି। ଏ ତ ଚା ଖିଆ ଟାଇମର କି ହେଁ ଚାହା ପିଉଛ ନା କୁଳୁକୁଚା କରୁଛ?
अरे चाय। चाय चबा रहे हैं।
ତ ସାଙ୍ଗମାନେ ଦେଖନ୍ତୁ ଆମ ସାର୍କୁ।
अरे अरे।
ऐसी हालत है जब किसी भी
ଖାଇବା ଟାଇମରେ କଥା କହିପାରିବି ନା କିଛି, ଖାଇତେ ଦିଏ ଶାନ୍ତିରେ, ତାପରେ ଯାଇକି ଯାହା ହବ। ଆମର ଖାଉଛେ ପପକର୍ନ।
नई जिंदगी और
ଭଞ୍ଜା ହେଇଛି ଅଫିସ, ସେ ବାଜାନ 6:30 7ଟା ବାଜିଛି, ସେ ଆସିବ 9 10ଟା ହେଇଯିବ। ଆମ।